ଜୟ ଜଗନ୍ନାଥ। ରଖିଲେ ରଖ ଜଗନ୍ନାଥ, ଆଉ କିଏ ରଖିବ ଆଜ୍ଞା? ମହାପ୍ରଭୁ ଯାହାକୁ ମଧ୍ୟ ରକ୍ଷା କରନ୍ତି ନା କ'ଣ, ସମ୍ପୂର୍ଣ୍ଣ ଭାର ତାର ସିଏ ନେଇଯାଇଥାନ୍ତି, ତାକୁ କୌଣସି ମତରେ ମଧ୍ୟ ସେ ରକ୍ଷା କରିଥାନ୍ତି। ସେ ପ୍ରକାର ଭାବରେ ମେଣ୍ଢା ପୋଡ଼ି ନୀତି, ଯାହାକି ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯାହା ଆସିଥାଏ, ପୂର୍ଣ୍ଣିମା ଦିନ ମେଣ୍ଢା ପୋଡ଼ି ନୀତି ହୋଇଥାଏ। ମେଣ୍ଢା ପୋଡ଼ି ପୁଣି କ'ଣ? ମେଣ୍ଢା କିଏ? ମେଣ୍ଢା ହେଉଛନ୍ତି ଯାହାକି ସିଏ ହେଉଛନ୍ତି ଅଗ୍ନିଙ୍କର ବାହନ। ଅଗ୍ନି ହେଉଛନ୍ତି ମେଷାରୂଢ଼, ସେଥିପାଇଁ ସେ ମେଣ୍ଢା ପୋଡ଼ି। କୌଣସି ଶାସ୍ତ୍ରମାନଙ୍କରେ ମଧ୍ୟ ଆପଣ ଦେଖିବାକୁ ପାଇବେନି ଯାହାକି ମେଣ୍ଢା ପୋଡ଼ି ନୀତି। କିନ୍ତୁ ଶାସ୍ତ୍ରକୁ ଦେଖିବା ଅନୁମୋଦନ କରିବେ ଯଦି, ସିଏ ହେଉଛନ୍ତି ହିରଣ୍ୟାକ୍ଷଙ୍କର ଯିଏକି ଭଉଣୀ ଥିଲେ ନା କ'ଣ ହୋଲିକା, ଏବଂ ହିରଣ୍ୟାକ୍ଷଙ୍କର ପୁତ୍ର ଥିଲେ ପ୍ରହ୍ଲାଦ। ଯେତେବେଳେ ପ୍ରହ୍ଲାଦକୁ ହିରଣ୍ୟାକ୍ଷ ମାରିବାକୁ ଚେଷ୍ଟା କରୁଛନ୍ତି, କାରଣ ସେ ବିଷ୍ଣୁଙ୍କର ସମ୍ପୂର୍ଣ୍ଣ ଭାବରେ ବହୁତ ବଡ଼ ଭକ୍ତଟିଏ, ତ ତାକୁ ଯେତେବେଳେ ମାରିବାକୁ ଚେଷ୍ଟା କରୁଛନ୍ତି, କୌଣସି ମତରେ କେତେବେଳେ ଯେଉଁ ପାହାଡ଼ରୁ ତାଙ୍କୁ ଠେଲି ଦେଉଛନ୍ତି, କେତେବେଳେ ଆଜ୍ଞା ତାଙ୍କୁ ନେଇକରି ଗରମ ତେଲ କଡ଼ାରେ ସେ ତାଙ୍କୁ ପକାଉଛନ୍ତି, କେତେ ପ୍ରକାର ନିର୍ଯାତନା ତାଙ୍କୁ ଦେଇଛନ୍ତି, ଯନ୍ତ୍ରଣା ଦେଇଛନ୍ତି, କିନ୍ତୁ ପ୍ରହ୍ଲାଦଙ୍କର ମୃତ୍ୟୁ ହେଇନି। ବିଷ୍ଣୁ ପ୍ରତ୍ୟେକ ସମୟରେ ତାଙ୍କୁ ବଞ୍ଚେଇ ଦେଇଛନ୍ତି। ତାପରେ ନା କ'ଣ ତାକୁ କେଉଁ ପ୍ରକାର ଭାବରେ ତାଙ୍କୁ ମାରିହେବ, ସେତେବେଳେ ଆସନ୍ତି ନା କ'ଣ ହୋଲିକା ଆସିଛନ୍ତି ଏବଂ ମୁଁ ତାକୁ ମାରିଦେବି ସେ ପ୍ରକାର କହିଛନ୍ତି। କେଉଁ ପ୍ରକାର ମାରିବେ? ହୋଲିକା କହିଛନ୍ତି କି ମୁଁ ଭଗବାନ ବ୍ରହ୍ମାଙ୍କ ଠାରୁ ଯାହାକି ବରପ୍ରାପ୍ତ କରିଛି, ମୋତେ ଅଗ୍ନି ସ୍ପର୍ଶ କରିପାରିବନି ବୋଲି, ଅଗ୍ନି ସ୍ପର୍ଶ କରିପାରିବନି। ମୁଁ ପ୍ରହ୍ଲାଦକୁ ଅଗ୍ନିରେ ବସିଯିବି, ଅଗ୍ନିରେ ବସିଲା ପରେ ପ୍ରହ୍ଲାଦ ଯେଉଁ ପ୍ରକାର ପୋଡ଼ିଯିବ, ମୋତେ ଅଗ୍ନି ସ୍ପର୍ଶ କରିବନି। ସେଇ ପ୍ରକାର ମୋତେ ଅଗ୍ନିରେ ବସିଛନ୍ତି ଆଜ୍ଞା, କିନ୍ତୁ ପ୍ରହ୍ଲାଦ ବିଷ୍ଣୁଙ୍କର ନାମ ପ୍ରତ୍ୟେକ ସମୟରେ ଉଚ୍ଚାରଣ କରୁଥିବାରୁ ତାଙ୍କୁ କିଛି ହେଇନି ଏବଂ ହୋଲିକାର ଯାହାକି ଅଗ୍ନି ସ୍ପର୍ଶ, ହୋଲିକାକୁ ଯାହାକି ଦାହ ହୋଇଛନ୍ତି ଏବଂ ପ୍ରହ୍ଲାଦକୁ ଅଗ୍ନି ସ୍ପର୍ଶ ମଧ୍ୟ କରିପାରିନି। ସେଥିପାଇଁ ଶାସ୍ତ୍ର ପୁରାଣକୁ ଦେଖିଲେ ବେଳକୁ ହୋଲିକା ଦାହ ସେଇ ହୋଲିକା ନିମନ୍ତେ ହିଁ ଆମର କୁହାଯାଇଥାଏ। କିନ୍ତୁ ମେଣ୍ଢା ପୋଡ଼ି ନୀତି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଥାଏ ନା କ'ଣ, ଯେ କି ମେଷାରୂଢ଼ ଅଗ୍ନି ହେଉଛନ୍ତି ମେଷାରୂଢ଼, ସେଥିପାଇଁ ମେଣ୍ଢା ପୋଡ଼ି ନୀତି। କିନ୍ତୁ ଗୋଟିଏ ବାର୍ତ୍ତା ମଧ୍ୟ ଦିଆଯାଇଥାଏ, ଯାହାକି ଆମର ସମସ୍ତ ପ୍ରକାର ପାପ ତାପ ସନ୍ତାପକୁ ଆମେ ଯଦି ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେବା, ମହାପ୍ରଭୁଙ୍କୁ ଦେଇଦେବା, ମହାପ୍ରଭୁ ସେଠି ଜାଳି ଦିଅନ୍ତୁ ବୋଲି। ହୋଲିକା ଯେଉଁ ପ୍ରକାର ଜାଳି ଦେଇଥିଲେ, ସେ ପ୍ରକାର ଆମର ସମସ୍ତ ପାପ ତାପ ସନ୍ତାପକୁ ଦେଇଦେବା, ଆମ ସମସ୍ତ କୁକର୍ମକୁ ଛାଡ଼ିଦେବା, ସେଠାରେ ତାକୁ ନିଆଁ ଲଗାଇ ଦେଇଥିବା, ତାହେଲେ ମହାପ୍ରଭୁ ଆମକୁ ମଧ୍ୟ ସେଇ ଦୁଃଖ ଯନ୍ତ୍ରଣା ଠାରୁ ଆମକୁ ଦୂର କରିପାରିବେ। ମେଣ୍ଢା ପୋଡ଼ି ନୀତି ହେବାର ଯାହାକି ଶ୍ରୀମନ୍ଦିରରେ ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁ ଯାହାକି ଚାଚେରୀ ବେଶରେ ସୁଶୋଭିତ ହୋଇଥାନ୍ତି ଏବଂ ଯାହାକି ପୂର୍ଣ୍ଣିମା ପୂର୍ବରୁ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଯାହାକି ଦୀପର ଧୂପ ସରିଲା ପରେ ଯାହାକି ଦୋଳ ଗୋବିନ୍ଦ ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେଶ୍ଚ ବାମନ ଦୃଷ୍ଟଂ ପୁନର୍ଜନ୍ମ ନ ତିଷ୍ଠତି। ମହାପ୍ରଭୁ ଦୋଳ ଗୋବିନ୍ଦ ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ନେଇ ଯାହାକି ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ଦୀପର ଧୂପ ସରିଲା ପରେ ଯାଇଥାନ୍ତି ନା କ'ଣ ଦୋଳ ବେଦୀକୁ ଯାଇଥାନ୍ତି, ଯାହାକି ସତ୍ୟନାରାୟଣ ମନ୍ଦିର ପଶ୍ଚିମ ଉତ୍ତର ଦ୍ୱାର ସତ୍ୟନାରାୟଣଙ୍କ ମନ୍ଦିର ଅଛି, ସେ ପାଖରେ ଦୋଳ ବେଦୀ ଅଛି ଆଜ୍ଞା। ପୂର୍ବରୁ ଦୋଳ ମଣ୍ଡପ ସାହିରେ ଥିଲା, କିନ୍ତୁ ଏବେ ସେଇ ସତ୍ୟନାରାୟଣ ମନ୍ଦିର ପାଖରେ ଅଛି। ତ ସେଠିକି ଯାଇକରି ସେଠି ଯାହାକି ସେଠିକି ସେ ଯାଇଥାନ୍ତି। ତାପରେ ନା କ'ଣ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଯାହାକି ମେଷାରୂଢ଼ ଯାହାକି ଅଗ୍ନି, ସେଠି ଗୋଟିଏ ମେଣ୍ଢାକୃତିର ଗୋଟିଏ ଗୋବରର ସେଇଠି ଗୋବର ଠାରେ ଏବଂ କାଠମାନଙ୍କ ଠାରେ ଯାହାକି ତିଆରି ହେଇଥାଏ ମେଣ୍ଢାକୃତିର ଗୋଟିଏ ଯାହାକି ରାକ୍ଷାସୁଣୀ ଟାଇପ୍ର ଗୋଟେ ସେଠି ତିଆରି ହେଇଥାଏ। ସେଠି ମେଣ୍ଢା ପୋଡ଼ି ନୀତି ସମ୍ପୂର୍ଣ୍ଣ ହେଲା ପରେ ମହାପ୍ରଭୁ ପୁଣି ଥରେ ବିରାଜମାନ କରିଥାନ୍ତି, ତାଙ୍କ ସିଂହାସନକୁ ବିରାଜମାନ କରିଥାନ୍ତି ଏବଂ ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତ କରିଥାନ୍ତି। ଏହା ହେଉଛନ୍ତି ମେଣ୍ଢା ପୋଡ଼ି ନୀତିର ତାର।